ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣଙ୍କୁ ଆଉ ଗୋଟେ ନୂତନ ବ୍ଲଗ୍ରେ ସ୍ୱାଗତ। ସାଙ୍ଗମାନେ, ଆଜି ଟିକେ କଟକ ଯାଉଛୁ, ଟିକେ କାମ ରହିଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏମିତି ରହିବ କଟକରେ। ଚାଲନ୍ତୁ, ଆଉ ଟାଇଲ୍ ଫାଇଲ୍ ବି ଟିକେ କିଣିବାର ଅଛି, କାମ ଟିକେ ରହିଛି। ଟାଇଲ୍ ଦୋକାନକୁ ଟିକେ ଯିବା। ସେଇଟା ସାଲେପୁର କଟକ ରୋଡ଼ ମଝିରେ କେଉଁଠି ପଡ଼ୁଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏମିତି କଣ୍ଟିନ୍ୟୁ କରିବା।
ସାଇଜ୍ ଏଇଟା ଖାଲି କମ୍ପାନୀ ଉପରେ କମ୍ପାନୀ।
ହୁଁ, ଇଏ ଭଲ ଲାଗୁଛି। ଆଉ ରେଟ୍ କେତେ କ'ଣ?
450 ଟଙ୍କା।
450। ଇଏ ଗୋଟେ ହେଉଛି ନାଇଁ? ଇଏ ଚାଷ। ଇଏ ବି ଗୋଟେ। ଆଉ କ'ଣ ଦେଖୁନା, ଦେଖ, ଦେଖି ଯାଅ।
ସମାନ ଏତିକି ରହିଲା 18 12।
ଇଏ କେତେ?
ଇଏ 600 ଟଙ୍କା ଆସିବ, 620 ଭଳିଆ ଆସିବ। ଇଏ 10 ଫୁଟ କଭରେଜ ଆସିବ।
ସେଟା 450।
ହଁ, 18 12 450।
ଇଏ କ'ଣ ଜନସନ୍? ଭଲ ଲାଗୁନି। ଏଇଟା ଭଲ ଲାଗୁଛି। ଏଇଟା କେଉଁ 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 ଅଛି? ଇଏ କେତେ କ'ଣ ରେଟ୍? 450। ହଁ।
ଏଇଟା ନାହିଁ ସାର୍, ଏଇଟା ସବୁ
ଏଇଟା ନାହିଁ।
ଏଇଟା ହଉନି, ଏଇଟା ହଉ, ଭଲ ଅଛି।
ସେଇ ଦୁଇଟା ଭିତରୁ କରେ ଆପଣଙ୍କୁ ଭଲ ଲାଗେ ସେଇ।
ଏ ଦେଖାନ୍ତୁ, କେତେ କ'ଣ ଦେଖାନ୍ତୁ। ଇଏଟା ଭଲ ଲାଗୁଛି ଲାଇଟ୍ରେ।
ଟିକେ।
ଇଏ ସେ ଫଟୋଟା ଉଠେଇ ଦିଅନ୍ତୁ।
ଆଉ କ'ଣ?
ହୁଁ, ଏଇଟା ଭଲ ଲାଗିବ।
ଟିକେ ଏଇ ଟାଇପ୍ର ନିଅନ୍ତୁ,
ହଁ, ଭଲ ଲାଗୁଛି ଏଇଟା, ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି।
ଏଇଟା ନାହିଁ ଟିକେ ଷ୍ଟକ୍, ଏଇଟା ଅର୍ଡ଼ର।
ଆଉ ଏଇଟା ବି ଭଲ ଲାଗୁଛି, ଅଧିକା ପ୍ରିଣ୍ଟେଡ଼ ଅଛି, ଭଲ ଲାଗୁଛି।
ଆଉ ଏଇ ଯେଉଁ
ସାଙ୍ଗମାନେ, ଏବେ ଆମେ କଟକରେ ପହଞ୍ଚିଗଲୁଣୁ ଆଉ ଗୋଟେ କଫି ପିଇବା ପାଇଁ କଫି ଷ୍ଟଲ୍କୁ ଆସିଛୁ। କାମ ରହିଛି ଟିକେ, ଡକ୍ଟରକୁ ଭେଟି ଭାଟି ଯିବା, ଔଷଧପତ୍ର କିଛି କିଣିବାର ଅଛି।
ମୁଁ ଆଗରୁ କହିଛି ଭାଇ, ନ କହିଥାନ୍ତି ପଛରେ କହିଥାନ୍ତେ ସମାନ ଆଗରୁ।
କଫିଟା ଭଲ ଟେଷ୍ଟ ଅଛି।
ବୁଝିଲ, ଆଗରୁ ମୁଁ ଯୋଉଟା କହିଦେଲି ମୁଁ କହିଦେଲି।
ସାଙ୍ଗମାନେ, କଟକରେ ଏମିତି ବର୍ଷା ଚାଲିଛି ଆଉ ଆମେ ଛିଡ଼ା ହେଇଛୁ ଗୋଟେ କ୍ଲିନିକ୍ରେ। କ୍ଲିନିକ୍ ବର୍ଷା ହେଉଛି। ଆମ କେନ୍ଦ୍ରାପଡ଼ାରେ ବର୍ଷା ହେଉଛି ନାହିଁ, ଜଣା ନାହିଁ। କେନ୍ଦ୍ରାପଡ଼ା ପ୍ରାୟ ବର୍ଷା ହେଉନି। ହଉ, ଚାଲନ୍ତୁ ଗୋଟେ ଭଲ ହୋଟେଲକୁ ଯିବା ଆଉ ସେଠାରେ ଖାଇ ପିଇ ଟିକେ ବିଶ୍ରାମ କରି ଘରକୁ ବାହାରିବା। ସେଠି ଭଲ ବିରିୟାନୀ ହୁଏ, ମୁଁ ଥରେ ଖାଇଥିଲି। ଚାଲନ୍ତୁ, ସେଟାକୁ ଯିବା। ଆଉ ଗୋଟେ ଭଲ ହୋଟେଲ ଅଛି, କ୍ରିଷ୍ଣା ରେଷ୍ଟୁରାଣ୍ଟ ବୋଲି ଅଛି। ଆଗରୁ ଥରେ ମୁଁ ଏଠି ଖାଇଥିଲି, ଭଲ ବିରିୟାନୀ ହୁଏ। ଚାଲନ୍ତୁ ଦେଖିବା କ'ଣ ବିରିୟାନୀ ଆଜି ହେଇଛି ନ ହେଇଛି, ତାପରେ ଖାଇବା। ଆଉ ବର୍ତ୍ତମାନ ହୋଟେଲରେ ବସିଛୁ, ଅର୍ଡ଼ର ବି ଦିଆ ସରିଛି ଆଉ ଲୋକମାନେ ଖାଇବା ଲାଗିଛନ୍ତି। ଆଗରୁ ଥରେ ଆସିଥିଲି, ଭଲ ବିରିୟାନୀ ଏଠି ହେଇଥିଲା। ଟିକେ କଣ୍ଟାଳିଆ ଲେଗ ପିସ୍ ଦେବ। ଆଉ ହଁ, ବର୍ଷା ହେଉଛି ଯୋଉ ଭଳିଆ। ଲୁଣ ଓଜାରୁ ଓଜାରୁ ଲୁଣ ଗୁଡ଼ାକ ସବୁ ଗଳି ପଡ଼ିଲା। ଆଉ ଆଗରୁ ତ ବିରିୟାନୀ ଥରେ ମୁଁ ଖାଇଥିଲି। ଚାଲନ୍ତୁ, ଏବେ ଦେଖିବା କ'ଣ କେମିତି ଟେଷ୍ଟ ରହିଛି। 4 ପିସ୍ ଚିକେନ୍ ରହିଛି, ବଢ଼ିଆ ବଢ଼ିଆ କଣ୍ଟା ପିସ୍। ବହୁତ ଗରମ ଅଛି, ହାତ ମାରି ହେଉନି ପୁରା। ଭଲ ଅଛି। ଆଉ ଗ୍ରେଭିଟା ବହୁତ ଟାଣ। ସନ୍ଧ୍ୟା ହେଇଗଲାଣି, ବର୍ତ୍ତମାନ କ'ଣ ଟିକେ ଜଳଖିଆ କରି ଘରକୁ ବାହାରିବା। କ'ଣ ଅଛି ଖାଇବାକୁ ଭାଇ?
ଦୁଇଟା ଦୋସା କରିଦେବ।
ଖାଇବା କ'ଣ ହବ? ଇଟିଲି, ବରା ପକୁଡ଼ି ତ?
ହଁ, ବରା ସିଙ୍ଗଡ଼ା ହେରିକା ଅଛି। ଭାଇ, କ'ଣ ଖାଇବେ ତେଲ?
କାମରେ ଲାଗିଗଲେ ମୁଁ ଆଉ ଦୁଷ୍ଟ ହେବିନି। ପ୍ରଭୁ, ମତେ ଗୋଟେ କାମ ଦିଅ।
ମିଠା ଦୁଇଟା ଲେଖା ଖାଇଦେବା ଫାଷ୍ଟ। ଆଉ କ'ଣ ସିଙ୍ଗଡ଼ା ଫିଙ୍ଗଡ଼ା ଟିକେ ଖାଇବା।
ପାଦ ଧୋଇ ଦଉଛି, କିଚେନକୁ ଛାଡୁଛି ଏବଂ ପାଦ ଧୋଇଲା ବେଳେ ଭାବୁଛି।
ତ ବିନା ପିଆଜ ରସୁଣ ବୋଧେ ନାଇଁ ଭାଇ? ହାଁ, ଲାଗୁ ସେଇଆ। ଆଉ ଏଇଟା କ'ଣଟା ଭାଇ?
କ୍ଷୀର।
ମାନେ କ'ଣ ଇଏ କ୍ଷୀର ସେଇଟା କ୍ଷୀର ଅଲଗା କ'ଣ ଇଏ ସିଏ ଆଉ ସେଇଟା ବାସି।